ଟାୱାର ପଳେଇ ଯାଉଛି ବେଗରେ ରଖିଲା ବେଳକୁ।
ମମିଙ୍କର ଦେହ ବି ଆଜି ବହୁତ ଖରାପ ହେଇଯାଇଥିଲା ଆଉ ତାଙ୍କୁ ମେଡ଼ିକାଲ ବଗେରା ନେଇକି ଗଲି। ତା ସହିତ ସାଲାଇନ୍ ବଗେରା ଲାଗିଲା। ଭାଇ, ବହୁତ ପଇସା ଖର୍ଚ୍ଚ ହେଇଯାଇଛି ଆଜି। ସୋ ହେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ୟାର ଯେମିତିକି ମୁଁ ଆସି ମେଡ଼ିକାଲ ଅଛି। ଦେଖ ଭାଇ, ଇଏ ହେଉଛି ଆମ ନିଶ୍ଚିତକୋଇଲି ମେଡ଼ିକାଲ। ଆଉ ଯେମିତିକି ଆଜି ମମିଙ୍କ ଦେହ ସକାଳୁ ସକାଳୁ ମାନେ ଏତେ ପ୍ରୋବ୍ଲେମ୍ ହେଲା କି ଏ ମମିକି ବାଧ୍ୟ ହେଇକି ମୁଁ ମେଡ଼ିକାଲ ନେଇକି ଆସିଲି। ଆଉ ଏଇନା ଜଷ୍ଟ ଅଛି ମେଡ଼ିକାଲ ଅଛି। ଆଉ ମମିଙ୍କ ଦେହ ବହୁତ ଜୋରେ ମାନେ ଖରାପ ହେଇସାରିଛି, କାରଣ ମମିକି ମାନେ ପ୍ରେସର୍ ବଗେରା ଲୋ ହେଇଯାଇଛି। ତ ମମିକି ବାଧ୍ୟ ହେଇକି ମେଡ଼ିକାଲ ନେଇକି ଆସିଛି। ଆଉ ଚାଲ, ମମି ଏଇନା ଯେମିତିକି ମେଡ଼ିକାଲ ଅଛନ୍ତି, ମୁଁ ଆସିକି ବାହାରେ ଆସି ମେଡ଼ିସିନ ବଗେରା ଦେଇ ଆଉ ସାଲାଇନ୍ ବଗେରା ଲଗେଇ ଲଗେଇ ଆସିକି ଏଇନା ଜଷ୍ଟ ଭିଡ଼ିଓ ବଗେରା ଏଠି ସୁଟ୍ କରୁଛି। ଆଉ ଚାଲ ଯିବା ମେଡ଼ିକାଲ ଭିତରକୁ। ଆଉ ମମି ଏକରେ ମୋ ସହିତ ବାପା ବି ଆସିଛନ୍ତି, ଦିଦି ଆସିଛନ୍ତି। ଆଉ ଚାଲ, ମମି କ'ଣ ବାନ୍ତି ହେଉଛନ୍ତି ଆଉ ତାଙ୍କ କତିକି ଯିବା ଆଉ ତାଙ୍କ କଥା ବୁଝିବା। ଆଉ ଏକରେ ଭାଇ, ଭିଡ଼ିଓ ବଗେରା ମୋତେ ଲାଗୁଛି କି ମୁଁ ସୁଟ୍ ବଗେରା କରିପାରିବିନି। ଯଦି ବି ସୁଟ୍ କରିଦେଲି, ପୋଷ୍ଟ ବି କରିପାରିବିନି। ଯଦି ଦେଖାଯାଉ କ'ଣ ହେଉଛି। ଆଉ ଦୁଆ କରେ ୟାର, ମମି ଟିକେ ଠିକ୍ ହେଇଯାଆନ୍ତୁ। ଆଉ ଚାଲ, ବହୁତ ଜୋର ବି ଖରାପ ହେଉଛି, ମୁଁ ତାର ସହିତ ବି ଯିବି। ଦେଖ ଭିତରକୁ ଭାଇ, ଚାଲ ଯିବା ଆଉ ମମିଙ୍କ କତିକି। ଭାଇ, ଇଏ ହେଉଛି ଆମ ଯେମିତିକି ନିଶ୍ଚିତକୋଇଲି ମେଡ଼ିକାଲ ୟାର। ତ ସେପଟରେ ମମି ବି ଅଛନ୍ତି ରୁମ୍ରେ।
ଟାୱାର ପଳେଇ ଯାଉଛି ବେଗରେ ରଖିଲା ବେଳକୁ। ମନ୍ଦିର ପଡ଼ିଯାଉଛି ନା।
ତ ଫ୍ରେଣ୍ଡସ୍, ଯେମିତିକି ମୁଁ ଏଇନା ଜଷ୍ଟ ଆସିକି ଘରେ ପହଞ୍ଚିଲି। ଆସି ସମୟ ବି ଆସିଲି 5:30 ହେଲାଣି। ଆଉ ବହୁତ ଲେଟ୍ରେ ଆସି ୟାର ପହଞ୍ଚିଲି। ପାଖାପାଖି ଆସିକି ଏଇନା ସମୟ ବି ହେଲାଣି ବହୁତ ଲେଟ୍। ଆଉ ମମିକି ଜଷ୍ଟ ନା ଘରେ ଛାଡ଼ିଲି। ଆଉ ମମି ତାଙ୍କର ଏଇନା ଘରକୁ ଖାଇ ପିଇକି ଜଷ୍ଟ ଶୋଇଛନ୍ତି। ଆଉ ତା ସହିତ ଦେଖ, ମୋ ଭାଇ ବି ଆଇଛି, ଦେଖ ଦେଖ। ଆଉ ଆପଣମାନେ ତ ଆକୁ ଦେଖିନଥିବେ। ଫାଇନାଲି ଆକୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭାଇକି ଦେଖାଉଛି। ଦେଖ, ଆକୁ ତ ଆପଣମାନେ କେବେ ଦେଖିନଥିବେ, କାରଣ ଇଏ ମାମୁଁ ଘରେ ରହୁଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ଭାଇ ମୋ ଭାଇ ହେଇଛି। ଆଉ ଗୋଟା ଭାଇ ଅଛି ଯେ ସେ କିନ୍ତୁ ଆସିନି, ସିଏ ବି ରହିଯାଇଛି। ସେ ବହୁତ ଛୋଟିଆଟିଆ, ଯେମିତିକି ଇଏ ଏଇନା ପଢ଼ୁଛି ଦଶମ, ଦଶମ ନା ଦଶମରେ ପଢ଼ୁଛି। ଆଉ ଗୋଟା ଭାଇ ତାର ପଢ଼ୁଛି ପଞ୍ଚମ କି ଚତୁର୍ଥ ଭଳିଆ ମେ ବି ପଢ଼ୁଛି। ହାଁ, ଅଷ୍ଟମ ପଢ଼ିଲାଣି। ମୁଁ ବି ଏଯାଏଁ ଜାଣି, ମୁଁ ବି ଏଯାଏଁ କ୍ଲାସ୍ ଫ୍ଲାସ୍ ତାକୁ ପଚାରେନି। ସେ ବହୁତ ଛୋଟିଆଟି ବି ଦେଖାହେଉଛି। ବହୁତ ଦିନ ପରେ ବି ଆସିଛି। ତ ଚାଲ, ତା ସହିତ ଜେଜ ବି ଆସିଛନ୍ତି। ଚାଲ ଜେଜ କତିକି ଯିବା। ଜେଜ ମମିଙ୍କ କତିରେ କ'ଣ ବସିଥିଲେ, ଏଇନା ଯାଇଛନ୍ତି, ବାହାରେ ଅଛନ୍ତି। ଆଉ ଚାଲ ଯିବା ଜେଜ କତିକି। କ'ଣ ଚାଲ ଚାଲେ। ଦେଖ ଭାଇ, ମେରା ଛୋଟା ବ୍ରଦର। ଭାଇ, ଇଏ ହେଉଛନ୍ତି ମୋ ଜେଜ, ଅଜା। ଦେଖ ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମୋ ଅଜାକୁ ବି ଆପଣମାନଙ୍କୁ ଭିଡ଼ିଓରେ ଶୋ କରେଇଦେଲି। ଏପଟରେ ବଡ଼ ବୋଉ ସହିତ କଥା ହେଉଛି, ଏପଟରେ ବଡ଼ ବୋଉ ଆଉ ଏପଟରେ ଅଜା। ଦେଖ ଭାଇ, ଜେଜ କ'ଣ ଚାଲୁନୁ, ଚାଲ ଚାଲ ଭିତରକୁ। ମମିକି ଦେଖିବାକୁ ଗଲେ ଜେଜ।
ହଁ, ସେଠି ବଇଥିଲି।
କୋଉଠି ବଇଥିଲ?
ଚଉରା ଉପରେ।
କାହିଁକି?
ଶୁଣ, ଆସ ଭିତରକୁ ଆସ।
ନା, ମୁଁ ବଇଛି ଏଠି କଥା ହଉଛି। ମୁଁ ଏଠି ବଇଛି କଥା ହଉଛି। ମୁଁ ଏଠି ବଇଛି କଥା ହଉଛି।
ମେଡ଼ିସିନ ନେଇଦେ, 3 ଚାମଚ ଗୋଟେ ଗ୍ଲାସ୍, ଗୋଟେ ଗ୍ଲାସ୍ କ୍ଷୀରରେ ଦୁଇଥର। ଏଇଟା ତ କ୍ଷୀରରେ, ଏଇଟା କ୍ଷୀରରେ ଖାଇବ। ଏଇଟା କ୍ଷୀରରେ। ଏଇଟା କେଉଁଠାରେ ଦେଇଛି? ଏଇଟା କିଛି ଲେଖିନି। 10 10 ml ଗୋଟେ ଥର। ଏଇଟା ଖାଇସାରିଲା ପରେ ନା କେତେବେଳେ? କେତେ ସାରା ମେଡ଼ିସିନ ଦେଇଦେଲେଣି। ମୁଁ କହିପାରିବିନି।
ଆଉ ଗୋଟା ଯେଉଁ କ୍ଷୀରରେ କହିଛି ଏଇଟା, ହାଁ ଦେ ଦେ ସେଇଟା।
ହେଇ।
କ'ଣଟା? ତ ଅଲଗା ରଖୁନୁ। ଘରେ ବାହାରକୁ। ହାଁ ହାଁ, ଭାଉଜ ରଖିଥିଲା। ଶୋଇପଡ଼ୁନୁ। ବେସିକାଲି ଫ୍ରେଣ୍ଡସ୍, ଯେମିତିକି ଘରର ସିଚୁଏସନ୍, ତା ସହିତ କିଛି ରେସ୍ପନ୍ସିବିଲିଟି ବି ମୋ ଉପରେ ଭାଇ ହେଇଗଲାଣି। ତ କାରଣ ଏଇଟା ମମିଙ୍କର ଦେହ ବି ଆଜି ବହୁତ ଖରାପ ହେଇଯାଇଥିଲା ଆଉ ତାଙ୍କୁ ମେଡ଼ିକାଲ ବଗେରା ନେଇକି ଗଲି। ତା ସହିତ ସାଲାଇନ୍ ବଗେରା ଲାଗିଲା। ଭାଇ, ବହୁତ ପଇସା ଖର୍ଚ୍ଚ ହେଇଯାଇଛି ଆଜି। ତ ସବୁ ପଇସା ବାପା ବି ଖର୍ଚ୍ଚ କରିଛନ୍ତି, କାରଣ ମୋ ପାଖରେ ସେମିତି କିଛି ଇନକମ୍ ବଗେରା ନାହିଁ କି ମୁଁ ତାଙ୍କୁ କିଛି ସାହାଯ୍ୟ ବଗେରା କରିପାରିବି। ଦେଖ, ଆଜି ବହୁତ ରାତିରେ ବି ଏଇନା ଆସି ପାଖାପାଖି ଯେମିତିକି 11:30, 12ଟା ବାଜିଲାଣି, ଏ ଯାଏଁ ମୁଁ ଶୋଇନି। ଦେଖ, ଆମ ଗାଁ ପୁରା ଟୋଟାଲି ପୁରା ସୁନସାନ ହେଇକି ପଡ଼ିଛି। ଦେଖ, ସବୁ ସୁନସାନ, ସବୁ ଶୋଇପଡ଼ିଲେଣି। ହେଲେ ମୋ ମୁଣ୍ଡରେ ଏଯାଏଁ, ମାନେ ଏଯାଏଁ ମୋତେ ନିଦ ହିଁ ଲାଗୁନି। କାରଣ ଆପଣମାନେ ତ ଜାଣିଥିବେ କି ମୁଁ ଲାଇଫ୍ରେ ଏଯାଏଁ କିଛି ବି କରିପାରୁନି। ଯେଉଁଠି ନା ପଶୁଛି ନା ସେଠି ଫେଲୁଅର୍ ହିଁ ଫେଲୁଅର୍ ହେଉଛି। ମାନେ ମୁଁ ଭିଡ଼ିଓ ପ୍ଲାଟଫର୍ମରେ ଏଇ ୟୁଟ୍ୟୁବ୍ ବଗେରାରେ ନିହାତି 2ରୁ 3 ବର୍ଷ ହେଲାଣି ଲାଗିକି ରହିଛି, ଏଯାଏଁ ଗ୍ରୋଥ୍ ହିଁ ମିଳୁନି। ଦେଖାଯାଉ, ନିଜର ଏଫର୍ଟ ଦେଉଛି। ଯଦି ଏଇ ଭିଡ଼ିଓଟି ମୋ ଭାଇରାଲ୍ ହେଇଯାଏ, ସୋ ପ୍ରଭୁଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ୟାର। ତ ନିଜର ଏଫର୍ଟ ଦେଉଛି, ଘରର ଭାଇ ରେସ୍ପନ୍ସିବିଲିଟି ବି ମୋର ଅଛି କି ମୁଁ ଘର ପାଇଁ କିଛି କରେ। ସେମିତି ବି ମୁଁ କିଛି କରିପାରୁନି, କାରଣ ମୋ କତିରେ ପଇସା ବଗେରା ବି ନାହିଁ କି ମୁଁ କିଛି କାହାକୁ ସାହାଯ୍ୟ ବି କରିପାରିବି। ତ ମୁଁ ଏଇଟା ଭିଡ଼ିଓରେ କିଛି ଏତିକି ସଜେସନ୍ ଦେବି, ଯଦି ଘରର କିଛି ରେସ୍ପନ୍ସିବିଲିଟି କରିବାର ଅଛି ତ ଏଇ ବୟସରୁ କିଛି କର ୟାର। ମାନେ ଆଗକୁ ଆସୁଥିବା ଦିନ ନା ତୁମକୁ ଫେଲୁଅର୍ରୁ ସକ୍ସେସ୍ କରାଇବ। ମୁଁ ଜାଣିନି ଏ ଭିଡ଼ିଓ ପରେ ମୁଁ ଆର ଦିନର ଭିଡ଼ିଓ ସୁଟ୍ କରିପାରିବି କି ନାହିଁ, କାରଣ ମମିଙ୍କ ଦେହ ବହୁତ ଜୋର ମାନେ ଖରାପ, ମାନେ ଘର ସିଚୁଏସନ୍ ବି ବହୁତ ଖରାପ ୟାର। ତ ବାଧ୍ୟ ହେଇକି ମୁଁ ଆଜି ଦିନମାନ ବି ଭିଡ଼ିଓ ବଗେରା ବି ଭଲସେ ସୁଟ୍ କରିନି, କାରଣ ଯେତେବେଳେ ମୁଁ ଶୁଣିଲି ମମିଙ୍କ ଦେହ ଖରାପ, ମାନେ ମୁଁ ଭିଡ଼ିଓ କ'ଣ, ଟୋଟାଲ୍ ମୋବାଇଲ୍ ଧରିବାକୁ ବି ଇଚ୍ଛା ହେଲାନି। ଆଉ କହିବାକୁ ଗଲେ ମୋ ମୁଣ୍ଡ ବହୁତ ଜୋର ପେନ୍ ବି ହେଲା, ଆଉ ତା ସହିତ ଭିଡ଼ିଓ ବି କରିପାରିଲିନି ଆଜି। ଯେମିତିକି ମେଡ଼ିକାଲରେ ଥିଲି, ଆଉ ସେଠି ମମିଙ୍କ ଦେହ ଦେଖିବି ନା ନିଜ ମୋବାଇଲ୍ ପ୍ରତି ଧ୍ୟାନ ଦେବି? ତ ସେଠି ମୋର ଗୋଟେ ଜିନିଷ ଆସିଲା କି ମମିଙ୍କ ପ୍ରତି ଧ୍ୟାନ ଦେବା। ତ ସେଥିପାଇଁ ନିଜକୁ ମାନେ ଫୋନ୍କୁ ଦୂରରେ ରଖି ମମିଙ୍କ ଉପରେ ରେସ୍ପନ୍ସିବିଲିଟି କଲି। ଆଉ ସେଠି ଭାଇ ଭିଡ଼ିଓ ବଗେରା ବି ସୁଟ୍ କଲିନି, ବାସ୍ ଜଷ୍ଟ ଇନ୍ କ୍ଲିପ୍ସ, ଟିକେ ଟିକେ କ୍ଲିପ୍ସ ନେଇଛି, ଆଉ କିଛି ନାହିଁ। ଆଉ ବାସ୍ ଏତିକି କଥା ଥିଲା। ଲାଇଫ୍ରେ କିଛି କର। ମୁଁ ଜାଣିନି ଆସନ୍ତା କାଲିର ଦିନର ଭିଡ଼ିଓ ଆସିପାରିବ କି ନାହିଁ, ତଥାପି ବି ମୁଁ ଏଇ ଭିଡ଼ିଓକୁ ଆଜି ରାତିକ ଭିତରେ ଏଡ଼ିଟିଂ କରିବି, ଦେନ୍ କାଲି ସକାଳ ପାଇଁ ମୁଁ ସିଡ୍ୟୁଲ୍ କରିଦେବି, ଯେମିତିକି କାଲି 9ଟା ଭିତରେ ଏଇ ଭିଡ଼ିଓଟି ଆସିବ। ତ ଆପଣମାନେ ନିଶ୍ଚିତ ଭାବେ ଦେଖିବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସୋ ହଁ, ଫିଲହାଲ ବ୍ଲଗ୍କୁ ବାସ୍ ଏଇଠି ଏଣ୍ଡ କରୁଛି। ତ ଆପଣଙ୍କୁ ଦେଖାହେବ ଆସନ୍ତା କାଲିର ବ୍ଲଗ୍, ଯଦି କାଲି ସକାଳର ସୂର୍ଯ୍ୟ, ଯେମିତିକି କାଲିର ସକାଳର ସୂର୍ଯ୍ୟ ଉଦୟ ହେଇଥିବ ଆଉ ମୁଁ ସେଇଟା ଦେଖିପାରୁଥିବି, ତାହେଲେ ନିଶ୍ଚିତ ଭାବେ ବ୍ଲଗ୍ ଆସିବ। ନହେଲେ ଭାଇ କିଏ ଜାଣେ, ଆଜି ଜୀବନ କାଲିକି ନାହିଁ। କହିବାକୁ ଗଲେ ନା, ଆଜି ମେଡ଼ିକାଲରେ ମୋ ମମିଙ୍କ ସହିତ ମୋ ସାଙ୍ଗ, ମୋ ବେଷ୍ଟ ଫ୍ରେଣ୍ଡ ଯିଏ, ତାକୁ ମୁଁ ଏଯାଏଁ ଇଣ୍ଟ୍ରୋଡ୍ୟୁସ୍ ବି କରିନି, ଆଉ ତା ନାଁ ବି ଏଯାଏଁ ମୁଁ ଧରିବିନି।
କି ତାଙ୍କ ମାନେ ତା ମମି ବି, ତା ମମି ଯିଏ, ମୋ ମମି ବି ସିଏ। ତ ସିଏ ବି ଆଜି ମେଡ଼ିକାଲରେ ଥିଲା।